ସାଇକୋ କିଲର ନାରାୟଣ ସାହୁ କିଏ? ନାରାୟଣ ସାହୁର ଏକ ଫଟୋ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜକୁ ଆଧାର କରି ଗତକାଲି ନୟାଗଡ଼ରୁ ନାରାୟଣକୁ ଗିରଫ କରିଛି ପୋଲିସ। ନାରାୟଣକୁ ଅଟକ ରଖି ଏବେ ପୋଲିସ ପଚରାଉଚରା କରୁଛି। ନୟାଗଡ଼ର ନାରାୟଣ 5 ବର୍ଷରୁ ଅଧିକ ସମୟ ଧରି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କୁମ୍ପାପଡ଼ା ଗାଁରେ ବ୍ୟବସାୟ କରୁଥିଲା। ପ୍ରଥମେ ସେ ଭଡ଼ା ଘରେ ରହି ଚୁଡ଼ି ବ୍ୟବସାୟ କରିଥିଲା। ବ୍ୟବସାୟରେ ଉନ୍ନତି ହେବାରୁ ରୂପା ବ୍ୟବସାୟ ଆରମ୍ଭ କରିଥିଲା। ଏହାସହ ନିଜେ ଏକ ଘର କରିଥିଲା। ପରବର୍ତ୍ତୀ ସମୟରେ ବ୍ୟବସାୟରେ କ୍ଷତି ହେବାରୁ ଧାର କରଜ କରି ଦେବାଳିଆ ହୋଇଯାଇଥିଲା। ଏହାପରେ ମାନସିକ ଭାରସାମ୍ୟ ହରାଇ ବସିଥିଲା। ତାର ଗୋଟିଏ ଝିଅ, ଗୋଟିଏ ପୁଅ ଓ ପତ୍ନୀ ଘର ଛାଡ଼ି ନୟାଗଡ଼ ଓଡ଼ଗାଁ ମହିପୁର ଗାଁକୁ ଯାଇଥିଲେ। କିନ୍ତୁ ନାରାୟଣ କୌଣସି ହତ୍ୟା କରିଥିବା ନେଇ ବେଲଗୁଣ୍ଠା ଥାନାରେ ଅଭିଯୋଗ ନଥିବା ଫାଣ୍ଡି ଅଧିକାରୀ କହିଛନ୍ତି। ତେବେ କଟକର ସାଇକୋ କିଲର ନାରାୟଣ ସାହୁ ପ୍ରକୃତରେ କିଏ, ଏହି ଉତ୍ତର ବର୍ତ୍ତମାନ ଖୋଜୁଛି ପୋଲିସ। ଯଦି ବା ନାରାୟଣ ସାହୁକୁ ଗିରଫ କରିଛି ପୋଲିସ, ତାକୁ ବର୍ତ୍ତମାନ ଜେରା କରାଯାଉଛି। କିନ୍ତୁ ଯାହା କୁହାଯାଉଛି ଯେ ସେ ମାନସିକ ଅନଗ୍ରସର, ମାନସିକ ଭାରସାମ୍ୟ ହରାଇ ବସିଛି। କିନ୍ତୁ ଏହି ହତ୍ୟା ପଛରେ ଉଦ୍ଦେଶ୍ୟ କ'ଣ, ତାକୁ ଖୋଜୁଛି ବର୍ତ୍ତମାନ ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ଯାହା ସୂଚନା ରହିଛି, ଗଞ୍ଜାମରେ ହିଁ ନାରାୟଣ ସାହୁ ତାର ବ୍ୟବସାୟ କରୁଥିଲା ଏବଂ ବ୍ୟବସାୟରେ ଯେତେବେଳେ ଲସ୍ ହେଲା ସେ ମାନସିକ ଭାରସାମ୍ୟ ହରାଇ ବସିଲା। କିନ୍ତୁ କ'ଣ ରହିଛି ପୋଲିସ ରେକର୍ଡରେ, ପ୍ରକୃତରେ ସେ ଗଞ୍ଜାମ ଛାଡ଼ି କେବେଠାରୁ ପଳାଇ ଆସିଲା, ସେ କଟକ କିଭଳି ଆସିଲା ଏବଂ ସବୁଠୁ ବଡ଼ କଥା ପ୍ରକୃତରେ ଗଞ୍ଜାମରେ ତା ନାଁରେ ପୂର୍ବରୁ କିଛି ଅପରାଧିକ ମାମଲା ରହିଛି କି?
ହଁ ଏଲିନା, ଆପଣ ଯାହା ପଚାରୁଥିଲେ, ନାରାୟଣ ସାହୁ ଯାହାକି ରହିଛି ସାଇକୋ କିଲର, ସେ କଟକରେ ତିନୋଟି ହତ୍ୟାକାଣ୍ଡ ଘଟାଇବା ପରେ ଯାହା ପୋଲିସ ସୂଚନା ଦେଉଛି, ପୋଲିସର ଛାନଭିନ ଆରମ୍ଭ ହୋଇଛି। ଏବଂ ଏ ସଂକ୍ରାନ୍ତରେ ଆମେ ଯାହା ପୂର୍ବରୁ ଯାହା ଖବର ଥିଲା ଯେ ନାରାୟଣ ସାହୁ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ କୁମ୍ପାପଡ଼ା ଗାଁ ନିକଟରେ ରହୁଥିଲା ଏବଂ ସେ ବ୍ୟବସାୟରେ କ୍ଷତି ସହିଲା ପରେ ସେ କିଛି ଦିନ ଧରି ପାଗଳ ଅବସ୍ଥାରେ ପ୍ରାୟ ବୁଲୁଥିଲା। ତେବେ ବେଲଗୁଣ୍ଠା ଫାଣ୍ଡି ଅଞ୍ଚଳରେ ନାରାୟଣ ସାହୁର ଯାହା କିଛି ବ୍ୟବସାୟ କରୁଥିବା ସ୍ଥାନୀୟ ଲୋକେ କିଛି ଦେଖିଛନ୍ତି ଏବଂ ଯାହା ଆମେ ବେଲଗୁଣ୍ଠା ଫାଣ୍ଡି କୁହନ୍ତୁ, ଜଗନ୍ନାଥ ପ୍ରସାଦ ଥାନା କୁହନ୍ତୁ ଏବଂ ଭଞ୍ଜନଗର ଏସ୍ଡିପିଓଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ନାରାୟଣ ନାମରେ ସେମିତି କୌଣସି ଅପରାଧିକ ମାମଲା ନାହିଁ କିମ୍ବା ଯେଉଁ ସାଇକୋପାଥ କିଲରକୁ ନେଇ ଯେଉଁ ଗୋଟେ ରହିଛି, ଗୋଟେ ସମସ୍ୟା ରହିଛି, ସେ ସଂକ୍ରାନ୍ତୀୟ କୌଣସି ସୂଚନା ନଥିବା ଯାହା ଭଞ୍ଜନଗର ଏସ୍ଡିପିଓ ଆମକୁ ଯାହା ସୂଚନା ଦେଉଥିଲେ। ତେବେ ପୂର୍ବରୁ ଏ ସଂକ୍ରାନ୍ତରେ ଆମେ ବେଲଗୁଣ୍ଠା ଫାଣ୍ଡି ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଆମେ ମଧ୍ୟ ବେଲଗୁଣ୍ଠା ଫାଣ୍ଡି ସାମ୍ନାରେ ମଧ୍ୟ ଠିଆ ହେଇଛୁ। ତେବେ ବେଲଗୁଣ୍ଠା ଫାଣ୍ଡିରେ ମଧ୍ୟ ସେମିତି କିଛି ଅପରାଧିକ ଘଟଣା ନଥିବା ନାରାୟଣ ସାହୁ ନାଁରେ ଯାହା ଆମକୁ ସୂଚନା ଦେଉଥିଲେ। ଏଲିନା,
ନିହାତି ଭାବେ ରତ୍ନାକର, ଯେଭଳି କହୁଛନ୍ତି ଆପଣ ଯେ ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ଯାହା କହୁଛନ୍ତି ଯେ ତା ନାଁରେ, ନାରାୟଣ ନାଁରେ ଅପରାଧିକ ମାମଲା କିଛି ନାହିଁ ଏବଂ ଯେଉଁଭଳି ଭାବେ ସୂଚନା ରହିଛି ଏବଂ ଆପଣ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ସେ ଗଞ୍ଜାମ ଜିଲ୍ଲାରେ ଅନେକ ଦିନ ଧରି ବ୍ୟବସାୟ କରୁଥିଲା, ବ୍ୟବସାୟରେ ଲସ୍ ହେବା ପରେ ସେ ମାନସିକ ଭାରସାମ୍ୟ ହରାଇ ବସିଥିଲା। କିନ୍ତୁ ବଡ଼ କଥା କ'ଣ କହୁଛନ୍ତି ଯେଉଁମାନେ ନାରାୟଣ ସହିତ ମିଶିଛନ୍ତି, ଯେଉଁମାନେ ନାରାୟଣଙ୍କୁ ଜାଣିଛନ୍ତି, ପ୍ରକୃତରେ ବ୍ୟବସାୟରେ ଲସ୍ ହେବା ପରେ ପତ୍ନୀ ଏବଂ ପିଲା ଘର ଛାଡ଼ି ପଳାଇଥିଲେ, କିନ୍ତୁ ତଥାପି ଗଞ୍ଜାମ ଜିଲ୍ଲାରେ ସେ ପଡ଼ି ରହିଥିଲା କାହିଁକି? ୟା ପଛରେ ତାର ଉଦ୍ଦେଶ୍ୟ କ'ଣ ଥିଲା?
ହଁ, ଦେଖନ୍ତୁ, ଯେଭଳି ଭାବରେ ଆପଣ କହୁଥିଲେ ଯେ ନାରାୟଣର ପ୍ରକୃତ ଘର ହେଉଛି ନୟାଗଡ଼ ଜିଲ୍ଲାରେ ଏବଂ ପାଖାପାଖି 17ରୁ 18 ବର୍ଷ ହେଲା ସେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ କୁମ୍ପାପଡ଼ାକୁ ଆସି ପ୍ରଥମେ ଛୋଟ ବ୍ୟବସାୟ ଆରମ୍ଭ କରିଥିଲା। ବ୍ୟବସାୟରେ ତାର ଉନ୍ନତି ହେବା ପରେ ପରବର୍ତ୍ତୀ ସମୟରେ ସିଏ ରୂପା ବ୍ୟବସାୟ ମଧ୍ୟ କରିଥିବା ଯାହା ସ୍ଥାନୀୟ ଲୋକ ପ୍ରତିକ୍ରିୟା ରଖୁଛନ୍ତି। ଯେହେତୁ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ସହର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ, ଏଠାରେ ପ୍ରାୟ ବ୍ୟବସାୟ ଉପରେ ନିର୍ଭର କରନ୍ତି ଏବଂ ଯାହାକି ସୁନା ରୂପା ବ୍ୟବସାୟ ମଧ୍ୟ ଏଠାରେ ହୁଏ। ତେଣୁ ସେ ପ୍ରାୟତଃ ବେଲଗୁଣ୍ଠା ଆସି ବ୍ୟବସାୟ କରେ। ତେବେ ବ୍ୟବସାୟରେ କିଛି ଦିନ ଗଲା ପରେ ତାର କ୍ଷତି ହେଇଛି ଏବଂ ଯେଉଁ 17-18 ବର୍ଷ ଧରି କୁମ୍ପାପଡ଼ା ଗାଁରେ ରହି ସେ ବ୍ୟବସାୟ କରୁଥିଲା, ସେ ନିଜସ୍ୱ ଘର ଖଣ୍ଡିଏ ମଧ୍ୟ କରିଥିଲା ଏବଂ ପରବର୍ତ୍ତୀ ସମୟରେ ରୂପା ବ୍ୟବସାୟ ସମୟରେ ଯେଉଁଭଳି ଭାବରେ ତାର କ୍ଷତି ହେଲା, ସେ ତାର ନିଜସ୍ୱ କରିଥିବା ଘରଟି ମଧ୍ୟ ବିକ୍ରି କରିଦେଇଛି ଏବଂ ବିକ୍ରି କରିଦେଲା ପରେ ସେ ଆସ୍ତେ ଆସ୍ତେ ମାନସିକ ଭାରସାମ୍ୟ ହରେଇ ବସିଛି ଏବଂ।
ଏବଂ ତାର ଗୋଟିଏ ପୁଅ, ଗୋଟିଏ ଝିଅ ରହିଥିଲେ ଏବଂ ତାର ସ୍ତ୍ରୀ ମଧ୍ୟ ରହିଥିଲେ। ସେମାନେ ନାରାୟଣର ମାନସିକ ଭାରସାମ୍ୟ ହରାଇବା ପରେ ପରେ ସେମାନେ ନାରାୟଣକୁ ଛାଡ଼ି ସେମାନଙ୍କର ବାପ ଘରକୁ ଚାଲି ଯାଇଥିଲେ, ତାଙ୍କର ସ୍ତ୍ରୀ ତାଙ୍କର ଦୁଇ ଛୁଆଙ୍କୁ ଧରି। ତାପରେ ଗତ ପାଖାପାଖି 2 ବର୍ଷ ହେବ ନାରାୟଣ ସାହୁର ମାନସିକ ସ୍ତରରେ ଗୋଟେ ବିକୃତ ଘଟିଥିଲା ଏବଂ ସେ ଏଣେ ତେଣେ ବୁଲୁଥିବା ମଧ୍ୟ ଯାହା ସ୍ଥାନୀୟ ଲୋକ ମଧ୍ୟ ଦେଖିଛନ୍ତି ଏବଂ ତାଙ୍କର ଗ୍ରାମବାସୀ କିଛି ମଧ୍ୟ ଯାହା ଦେଖିଥିବା, ଯାହା ପ୍ରତିକ୍ରିୟା ସେମାନେ ପ୍ରକାଶ କରୁଛନ୍ତି। ତେବେ ଗୋଟିଏ କଥା କୁହାଯାଇପାରିବ ଯେ ନାରାୟଣ ସାହୁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଥାନା କୁହନ୍ତୁ, ବେଲଗୁଣ୍ଠା ଫାଣ୍ଡି କୁହନ୍ତୁ, ଭଞ୍ଜନଗର ପୋଲିସ ଉପଖଣ୍ଡରେ ସେମିତି କିଛି କୌଣସି ଅପରାଧିକ ଘଟଣା ଘଟେଇ ନଥିବା ଯାହା ଭଞ୍ଜନଗର ଏସ୍ଡିପିଓ ଆମକୁ ସୂଚନା ପୂର୍ବରୁ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ମଧ୍ୟ ଆମେ ବେଲଗୁଣ୍ଠା ଫାଣ୍ଡି ଅଧିକାରୀଙ୍କ ସହିତ ନାରାୟଣ ସାହୁ ବିଷୟରେ ମଧ୍ୟ ବିସ୍ତୃତ ଭାବେ ପୁଙ୍ଖାନୁ ଆଲୋଚନା ମଧ୍ୟ କରିଥିଲୁ। ତେବେ ନାରାୟଣ ସାହୁ ନାଁରେ ଗଞ୍ଜାମ ଜିଲ୍ଲାରେ ଏଭଳି କୌଣସି ପ୍ରକାର ଯେଉଁ କୁହାଯାଉଛି ସାଇକୋ କିଲର ସିମ୍ପଟମ୍ସ ସେମିତି କିଛି ଯାହା ଦେଖାଯାଇନଥିବା ପୋଲିସ ଆମକୁ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏଲିନା।
ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କର ସୂଚନା ପାଇଁ। ଯାହା ବେଲଗୁଣ୍ଠା ଥାନା ଅଧିକାରୀ କହୁଛନ୍ତି, ଯାହା ଜଗନ୍ନାଥ ପ୍ରସାଦର ଥାନା ଅଧିକାରୀଙ୍କ କହିବା କଥା, ନାରାୟଣ ସାହୁଙ୍କ ନାଁରେ କୌଣସି ଅପରାଧିକ ମାମଲା ସେଠାରେ ନାହିଁ। କିନ୍ତୁ ନାରାୟଣ ସାହୁ ଅନେକ ଦିନ ଧରି ଗଞ୍ଜାମରେ ବ୍ୟବସାୟ କରୁଥିଲେ। ବ୍ୟବସାୟରେ ଯେତେବେଳେ କ୍ଷତି ସହିଲେ, ସେତେବେଳେ ସେ ମାନସିକ ଭାରସାମ୍ୟ ହରାଇ ବସିଲେ, ନିଜର ଘରକୁ ମଧ୍ୟ ବିକ୍ରି କରିଦେଇଥିଲେ ଏବଂ ତାପରେ ତାଙ୍କର ପତ୍ନୀ, ତାଙ୍କର ପୁଅ ଝିଅ ତାଙ୍କୁ ଛାଡ଼ି ନୟାଗଡ଼କୁ ପଳାଇଥିଲେ ଏବଂ ତାପରେ ସେଠାରେ ସେ ମାନସିକ ଭାରସାମ୍ୟ ହରାଇ ପାଗଳ ପ୍ରାୟ ସେଠାରେ ବୁଲୁଥିଲେ। ଏବଂ ବର୍ତ୍ତମାନ ଏ ଘଟଣା ଚର୍ଚ୍ଚାର ବିଷୟ ହୋଇଛି ଗଞ୍ଜାମରେ ଯେ ନାରାୟଣ ସାହୁ ହିଁ କଟକର ସାଇକୋ କିଲର। ଏକଥାକୁ କେହି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି।
ଆମେ ଯାହା ଜାଣିବା ପାଇଁ ପାଇଛୁ, ନାରାୟଣ ସାହୁ ତା ଘର ହେଉଛି କୁମ୍ଫାପଡ଼ା, ଆମ ଜଗନ୍ନାଥ ପ୍ରସାଦ ଥାନା ଏରିଆରେ ଏବଂ ସେ କଟକରେ ତିନୋଟି ମାନେ ଘଟଣାରେ ଜଡ଼ିତ ଅଛି। ଆମ ପାଖରେ ଆକ୍ଚୁଆଲି ବିଶେଷ ଖବର ଏ ବିଷୟରେ ନାହିଁ। ତଥାପି ଆମେ ଯାହା ଇନଫର୍ମେସନ୍ ଗେଦର କରିଛୁ, ଆଉ ସିଏ ଗୋଟେ ସାଇକୋଲୋଜିକାଲ ମାନେ ପେସେଣ୍ଟ ଅଛି ଗୋଟେ। ନାଇଁ, ଏଇ ଆସ୍ପେକ୍ଟଟା ସେ କେଉଁ ଏପଟେ କୌଣସି ଘଟଣା କିମ୍ବା ଅପରାଧରେ ଜଡ଼ିତ ଅଛି କି ନାହିଁ, ଏ ଆସ୍ପେକ୍ଟ ଉପରେ ଆମେ ଇନକ୍ୱାରି କରୁଛୁ। ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେମିତି ସବିଶେଷ ତଥ୍ୟ କିଛି ନାହିଁ। ଆଉ ଆମେ ଦେଖୁଛୁ, ଯଦି କିଛି ଅଛି ତାର ଇନଭଲଭମେଣ୍ଟ, ଆମେ ତାକୁ କାଢ଼ୁଛୁ।
30 ତାରିଖ ଦିନ ଏସ୍ପି ନୟାଗଡ଼ ଆମକୁ ଇନଫର୍ମ କଲେ ଯେ କଟକ କମିଶନର ପୋଲିସ ଆସୁଛନ୍ତି, ତାଙ୍କୁ ରେଡ଼୍ରେ ସହାୟତା କରିବା ପାଇଁ। ତ ଏସ୍ପି ନିର୍ଦ୍ଦେଶ ଅନୁସାରେ ମୁଁ ଆଉ ମୋ ଟିମ୍ କଟକ କମିଶନର ପୋଲିସକୁ ଆମେ ଆସିଷ୍ଟ କଲୁ। ତାଙ୍କ ସହିତ ଆଇଆଇସି ଜଗନ୍ନାଥ ପ୍ରସାଦ ଗଞ୍ଜାମରୁ ସିଏ ମଧ୍ୟ ଆସିଥିଲେ। ତ ଆମେ ସୁନାମୁହିଁ ଅଞ୍ଚଳରୁ ଗୋଟେ ପିଲା, ତା ନାଁ ନାରାୟଣ ସାହୁ ବୋଲି, ସେମାନେ ସେ ଇନଫର୍ମେସନ୍ ସେମାନେ ଆଣିଥିଲେ। ତାକୁ ଆମେ ଧରିଲୁ। ଧରିଲା ପରେ ତାକୁ ଆମେ କମିଶନର ପୋଲିସକୁ ଇମିଡ଼ିଏଟଲି ହ୍ୟାଣ୍ଡ ଓଭର କରିଥିଲୁ। ମାନେ ସେ ନୟାଗଡ଼ ଜିଲ୍ଲା କଥା ମୁଁ ତ ନୟାଗଡ଼ ଜିଲ୍ଲାରେ ନାହିଁ, ଓଡ଼ଗାଁ ଥାନାରେ ମଧ୍ୟ ତାର କୌଣସି ସେଭଳି କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ତାର ନାହିଁ। କିନ୍ତୁ ତାକୁ ସସ୍ପେଣ୍ଡ କରାହେଉଥିଲା, କଟକର ସିରିଏଲ୍ କିଲିଂ ଯୋଗୁଁ ତାକୁ ସସ୍ପେଣ୍ଡ କରାହେଉଥିଲା ବୋଲି ମୁଁ ଖବର ପାଇଥିଲି, ମୋତେ ଖବର ସେମାନେ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ତାକୁ ଇନଭେଷ୍ଟିଗେସନ୍ ତଦନ୍ତ କରିଥିଲେ କମିଶନର ପୋଲିସ, ସେଥିରେ ତାର ସମ୍ପୃକ୍ତି ପ୍ରମାଣିତ ହେଇଥିଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଳିଙ୍ଗ ଟିଭି ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ନୟାଗଡ଼ର ବାସିନ୍ଦା ନାରାୟଣ ସାହୁ ଯିଏକି ଗଞ୍ଜାମରେ ବ୍ୟବସାୟ କରୁଥିଲେ, ତାପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଏବଂ ବର୍ତ୍ତମାନ ପ୍ରମାଣିତ ହୋଇଛି ଯେ ସିଏ ହିଁ ପ୍ରକୃତରେ କଟକର ସାଇକୋ କିଲର। ଏ ଘଟଣା ଜଣାପଡ଼ିବା ପରେ ନୟାଗଡ଼ରେ ତାଙ୍କର ଗାଁରେ ଯିଏ ତାଙ୍କର ପତ୍ନୀ ଅଛନ୍ତି, ତାଙ୍କର ପିଲା ଛୁଆ ଅଛନ୍ତି, ସେମାନେ କିଛି ପ୍ରତିକ୍ରିୟା ଦେଲେଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯୋଉ ନାରାୟଣ ସାହୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସୁନାମୁହିଁ ଗାଁରେ ବର୍ତ୍ତମାନ ଆମେ ଆସିକି ଅଛୁ। ଆମ ସହିତ ବର୍ତ୍ତମାନ ତାଙ୍କ ବାପା ଅଛନ୍ତି, ତାଙ୍କ ମା ମଧ୍ୟ ଅଛନ୍ତି, ଯିଏକି ସତ୍ୟଭାମା ସାହୁ ମଧ୍ୟ ଅଛନ୍ତି। ଯେତେବେଳେ ଏ ପ୍ରକାର ଗୋଟେ ଘଟଣା ଯେତେବେଳେ ଚର୍ଚ୍ଚା ପରିସର ଭିତରକୁ ଆସିଲା, ତାଙ୍କ ବାପା ମାଙ୍କ ସହିତ ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ, ତ ତାଙ୍କ ମା ଯିଏ ବର୍ତ୍ତମାନ ସେ ଦୃଢତାର ସହିତ ବର୍ତ୍ତମାନ ଏହାକୁ ଖଣ୍ଡନ କରୁଛନ୍ତି, ତାଙ୍କ ପୁଅ ପାଗଳ ନୁହଁ ଏବଂ ତାଙ୍କ ପୁଅ ଯେ ମାନେ ଗୋଡରେ କଣ୍ଟା ଗଳିଗଲେ ଯେ ଡରୁଥିଲା, ସେ ଏମିତି ଗୋଟେ କାଣ୍ଡ ଘଟେଇଥିବ, ଏଭଳିଆ ଘଟଣା ଆମ ଟୋଟାଲ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରୁଛନ୍ତି। ତେବେ ତାଙ୍କ ଯୋଉ ସ୍ତ୍ରୀ ପିଲାମାନଙ୍କ କଥା କୁହାଯାଉଛି, ସେମାନେ ତ ତାଙ୍କ ଘରେ ନାହାନ୍ତି। ତେବେ ଯାହା ଆମେ ଓଡ଼ଗାଁ ଥାନା ଆଇଆଇସିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଛୁ, ସେ ମଧ୍ୟ କହୁଛନ୍ତି ଯେ ଓଡ଼ଗାଁ ଥାନାରେ ନାରାୟଣ ସାହୁଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ହୋଇନାହିଁ। ଏବଂ ଆମେ ସୁନାମୁହିଁ ଗାଁର ମଧ୍ୟ କିଛି ଗ୍ରାମବାସୀଙ୍କ ସହିତ ଯାହା କଥାବାର୍ତ୍ତା ହଉଥିଲୁ, ନାରାୟଣ ସାହୁଙ୍କ ପରିବାର ସହିତ ଆଲୋଚନା କରୁଥିଲୁ, ଦୀର୍ଘ ଦିନ ଧରି ସେ ଯେହେତୁ ଗଞ୍ଜାମ ଅଞ୍ଚଳରେ ଯାଇକି ରହୁଥିଲା ଏବଂ ସେ ଯୋଉ କଥା ତାଙ୍କ ବାପା କହୁଥିଲେ ଯେ ଭାଇ ଭାଗରୁ ସେମାନେ ବର୍ତ୍ତମାନ ଦୁଇ ଭାଇ ସେମାନେ ଭାଇ ଭାଗରୁ ଅଲଗା ହେଲା ପରେ ସେ ଯାଇକି ସେଠି ବିଜନେସ କରିକି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏବଂ ତେବେ କୋଉ କାରଣରୁ ଏମିତି କୋଉ ଘଟଣା ଘଟିଛି, ତାଙ୍କ ପରିବାର ମଧ୍ୟ ଶୁଣିଲା ପରେ ହତବାକ ହେଇଯାଇଛନ୍ତି। ତେବେ ଏଇ ଘଟଣାକୁ ତାଙ୍କ ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି।
ଉତ୍ପଳ, ଯେଭଳି ଆପଣ କହୁଛନ୍ତି ଯେ ଅଭିଯୁକ୍ତ ନାରାୟଣ, ତାଙ୍କର ଯେ ବାପା ମା ଅଛନ୍ତି, ସେ ଦୃଢ଼ ଖଣ୍ଡନ କରୁଛନ୍ତି ଯେ ଏଭଳି କାଣ୍ଡ ତାଙ୍କ ପୁଅ ଘଟାଇ ପାରିନଥିବ। କିନ୍ତୁ ବଡ଼ କଥା ହେଉଛି, ଗଞ୍ଜାମରେ ବ୍ୟବସାୟ କରୁଥିଲା ନାରାୟଣ ସାହୁ ଏବଂ ତାପରେ ସେ ମାନସିକ ଭାରସାମ୍ୟ ହରାଇ ବସିଥିଲା। ତାପରେ ତାର ପ୍ରକୃତରେ ଆଚରଣ ଉଚ୍ଚାରଣ କିଭଳି ଥିଲା, ଅସ୍ୱାଭାବିକ ଥିଲା କି, ଏନେଇ ତାଙ୍କ ବାପା ମା କିଛି କହୁଛନ୍ତି କି?
ତାଙ୍କ ମାଙ୍କ ସହିତ ବର୍ତ୍ତମାନ ଆମେ ଅଛୁ, ତାଙ୍କ ମାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତେବେ ସେ ଯୋଉ ବିଜନେସର କ୍ଷତି କଥା ଉଠୁଛି, ତାପରେ ତାଙ୍କ ପୁଅର ହାବଭାବ ଚାଲିଚଳନରେ କିଛି ମାତ୍ରାରେ ପରିବର୍ତ୍ତନ ଆସିଥିଲା, କିନ୍ତୁ ଯେ ଏତେ ବଡ କାଣ୍ଡ ଘଟେଇଥିବ ଏଇ କଥାକୁ ତାଙ୍କ ପରିବାର ଲୋକ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏବଂ ସେ ତାଙ୍କ ମା ବର୍ତ୍ତମାନ ଯାହା ଆମକୁ ପ୍ରତିକ୍ରିୟା ଦଉଛନ୍ତି, ଆମ ପାଖରେ ଅଛନ୍ତି, ତ ସେ କହିବା କଥା ତ ଯେତେବେଳେ ଏ ପ୍ରକାର ଗୋଟେ ଘଟଣା ସେ ଟିଭିରୁ ଦେଖିକି ଜାଣିଥିଲେ, ତାପରେ ଯେତେବେଳେ ତାଙ୍କ ଦୁଆରକୁ ପୋଲିସ ଆସିଥିଲା, ତାଙ୍କ ପୁଅ ହସି ହସି କହିଥିଲେ, ଭଲ ହେଇଛି, ମୁଁ ପୋଲିସ ଗାଡିରେ ଯିବି, ମାମୁଁ ଘରେ ଥାନାକୁ ଯିବି, ଭାତ ଡାଲି ଖାଇବି। ଏଇ କଥା କହିକି ମଧ୍ୟ ତାଙ୍କ ଘରୁ ନାରାୟଣ ସାହୁ ଯାଇଥିଲେ। ଆଉ ତେବେ ଆଉ ଗୋଟେ କଥା କୁହାଯାଏ ଯେ ନାରାୟଣ ସାହୁଙ୍କ ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛନ୍ତି ଏବଂ ତାଙ୍କ ମା ବର୍ତ୍ତମାନ ନ୍ୟାୟ ଭିକ୍ଷା କରୁଛନ୍ତି ଯେ ମୋ ପୁଅ ତ ଏତେ ବଡ କାଣ୍ଡ ଘଟେନି, ତେଣୁ କେମିତି ତାକୁ ଫସେଇ ଦିଆଯାଇଛି, ମତେ ନ୍ୟାୟ ମିଳୁ। ବର୍ତ୍ତମାନ ଏଇ
ଧନ୍ୟବାଦ ଉତ୍ପଳ ଆପଣଙ୍କର ସୂଚନା ପାଇଁ। ଯେଭଳି ଆପଣ ସୂଚନା ଦେଉଛନ୍ତି, ସାଇକୋ କିଲର ନାରାୟଣ ସାହୁ ତାଙ୍କ ବାପା ମା ତାଙ୍କ ପୈତୃକ ଗାଁ ନୟାଗଡ଼ରେ ତାଙ୍କର ପୈତୃକ ଗାଁକୁ ଯାଇଥିଲେ ଆମର ରିପୋର୍ଟର ଉତ୍ପଳ ସାହୁ। ତାଙ୍କ ବାପା ମାଙ୍କ କହିବା କଥା, ତାଙ୍କ ପୁଅ ଏଭଳି ଘଟଣା କେବେ ବି ଘଟାଇ ନଥିବ ଏବଂ ସେମାନେ ବର୍ତ୍ତମାନ ନ୍ୟାୟ ଦାବି କରୁଛନ୍ତି, ଯେହେତୁ ସେମାନେ ମାନିବାକୁ ନାରାଜ ଅଛନ୍ତି ଯେ ନାରାୟଣ ସାହୁ ହିଁ ପ୍ରକୃତରେ ସେହି ସାଇକୋ କିଲର।